ଆମ୍ବ ଟାକୁଆ ଖାଇ ବିତୁଛି ଜୀବନ। ବିକାଶର କଥା କହୁଥିବା 25 ବର୍ଷର ଅପାରଗ ସରକାରର ବିକାଶର ଏ ହେଉଛି ନଗ୍ନ ଚିତ୍ର। ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ଟେମେରା ଗାଁରେ। ଆମ୍ବ ଟାକୁଆ ଖାଇ ଭୋକ ମେଣ୍ଟାଉଛନ୍ତି ଜଣେ 70 ବର୍ଷର ବୃଦ୍ଧା। ନା ମିଳୁଛି ରାସନ, ନା ମିଳୁଛି ପେନ୍ସନ୍। ଏଭଳିକି ଆବାସ ଯୋଜନାରେ ମଧ୍ୟ ମିଳିପାରିନି ଖଣ୍ଡିଏ ଘର। ଏକ ଜରିପାଲ ଟଡ଼ା ମାଟି କୁଡ଼ିଆରେ ଦିନ କାଟୁଛନ୍ତି। ଏ ହେଉଛନ୍ତି ସାନଟେମରା ଗ୍ରାମରେ ରହି ଆସୁଥିବା ବୃଦ୍ଧା ଜୟମତୀ ଗୌଡ଼। ଶରୀରରେ ଶ୍ରମ କରିବା ଲାଗି ଶକ୍ତି ନାହିଁ କି ସାହସ ନାହିଁ। ପାଉଣ୍ଡେ ଚାଲିଲେ ଥକି ପଡ଼ୁଛନ୍ତି। ଆଖିକୁ ଭଲ ଭାବେ ଦେଖାଯାଉନି। ଏଭଳି ସ୍ଥିତିରେ ଏବେ ଅସହାୟ ଜୟମତୀ ବାରଦୁଆର ଯାଇ ପେଟ ଚାଖଣ୍ଡକ ପାଇଁ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରିଲେ କିଏ କେବେ ମୁଠାଏ ଖାଇବାକୁ ଦିଅନ୍ତି, ନହେଲେ ଉପବାସ। ବୃଦ୍ଧା ଜଣକର ଏଭଳି ପରିସ୍ଥିତି ଦେଖି କିଏ କେବେ ତୋରାଣି ମୁନ୍ଦାଏ ଦେଲେ ସେଥିରେ ପେଟ ପୁରିଯାଏ। ବୃଦ୍ଧା ଜୟମତୀର ସାହାରା ବୋଲି କେହି ହେଲେ ନାହାନ୍ତି। ସେ ଏକୁଟିଆ ଜରିପାଲ ଟଡ଼ା କୁଡ଼ିଆ ତାର ମୁଣ୍ଡ ଗୁଞ୍ଚିବା ଲାଗି ଏକମାତ୍ର ସାହା ଭରସା। କୁଡ଼ିଆ ଭିତର ସମ୍ପତ୍ତି କହିଲେ ଅନାବନା କେଇ ଖଣ୍ଡ ଜରି ବ୍ୟାଗ୍ ଛଡ଼ା କିଛି ସଂଗ୍ରହ କରି ରଖିଥିବା ଆମ୍ବ ଟାକୁଆ ଏବଂ ମାଣ୍ଡିଆ ଚୁନା। ତା ଛଡ଼ା ଘରେ ମୁଠାଏ ହେଲେ ଚାଉଳ ନଥିବା ଏବେ ସରକାରଙ୍କ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଇବାକୁ ନଥିବା ବେଳେ ଏବେ ଆମ୍ବ ଟାକୁଆ ତାର ମୁଖ୍ୟ ଆହାର ପାଲଟିଛି। କିଛି ଆମ୍ବ ଟାକୁଆକୁ ସଂଗ୍ରହ କରି ପାଣିରେ ସିଝେଇ ତାକୁ ମାଣ୍ଡିଆ ଚୁନା ସହିତ ରୋଷେଇ କରି ଜୀବନ ବିତାଉଛି ବୃଦ୍ଧା ଜୟମତୀ। ବୃଦ୍ଧା ଜୟମତୀକୁ ଅକ୍ଟୋବର 2021 ମସିହା ପରଠାରୁ ମିଳୁଥିବା ଭତ୍ତାରୁ ମଧ୍ୟ ବଞ୍ଚିତ କରାଯାଇଛି। ଏବେ ଏକ ଜରିପାଲ ଟଡ଼ା କୁଡ଼ିଆ ଭିତରେ ବର୍ଷା, କାକର, ଶୀତରେ ଜୀବନ ବିତୁଛି। କହିବାକୁ ଗଲେ ସୀମାନ୍ତ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏ ଅଞ୍ଚଳରେ ଅନେକ ଦିନ ମଜୁରିଆ ଗରିବ ପରିବାର ରହି ଆସୁଛନ୍ତି। 25 ବର୍ଷ ଧରି ଅହରହ ରାଜୁତି କରି ଆସୁଥିବା ବିଜେଡି ସରକାର ହେଲେ ବିକାଶ କେତେ ହୋଇଛି, ତାର ଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଏଠି ଆବାସ କଳାଙ୍କାରୀ ଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥା କୁହନ୍ତୁ କି ଭତ୍ତା କଥା, ସବୁ କେବଳ ନାମକୁ ମାତ୍ର। ଏପଟେ ଚାଉଳ ନ ପାଇ ଆମ୍ବ ଟାକୁଆ ଖାଇ ବୃଦ୍ଧାଙ୍କ ଜୀବନ ବିତୁଥିବା ସରକାରର ବିକାଶକୁ ପଦାରେ ପକାଇଛି। ଏହି ଗ୍ରାମ ପଞ୍ଚାୟତରେ ଅନେକ ହିତାଧିକାରୀ ନିଜ ନିଜ ହକରୁ ବଞ୍ଚିତ ରହିଥିବା ବେଳେ ଲୋକଙ୍କ ଗୁହାରି ଶୁଣିବାକୁ ଏଠି ପ୍ରାୟ ଦିନ କାର୍ଯ୍ୟାଳୟରେ ତାଲା ପଡ଼ି ରହୁଥିବା ମଧ୍ୟ ଲୋକେ କହିଛନ୍ତି।
ଦିଦି, ତମର ନାଁ କଣ?
ଜୟମତୀ ଗୌଡ଼।
କୋଉ ଗାଁ, କୋଉ ପଞ୍ଚାୟତ ଦିଦି?
ଏଇଟା ମୋର ପଞ୍ଚାୟତ।
କୋଉ ଗାଁ ଏଇଟା?
ସାନଟେମରା।
ତ କେମିତି ଦିଦି, କେତେ ବର୍ଷରୁ ତମେ ଏମିତି ଅସୁବିଧା?
ହେ ଇତି ମୋର ପୁଅ ଝିଅ ହେଲା, ସବୁ ବାଦ ହେଇଗଲା। ଇତିଟା ଇତି ମୁଇଁ ଆସି ଗଲି।
କେମିତି କଣ ଚଳୁଛ ଦିଦି?
ଏମିତି ତ ଚଳିବିନି ଆରୁ କହିଲି କି ତମର ଘରେ ଦେଲେ ଖାଇବି, ଆର ଘରେ ଦେଲେ ଖାଇବି, ଆର ଘରେ ଦେଲେ ଖାଇବି।
ଘରେ କିସ ଅଛି ତମର?
ମୋର ଘରେ କେଟା ଅଛି ତ, ଦୁଇ ଚାରିଟା ଅଛି।
ଚାଉଳ ପତ୍ର?
ନାଇଁ, ଯା ଦେଖି ଯାନି।
କୁହ, ମୋର ଘରେ ନା ଚାଉଳ ଅଛି।
ଟିକେ ପାଟି କରିକିରି କୁହ ଦିଦି, ମୋର ଘରେ କିଛି ନାହିଁ, ମୁଁ ବେଶୀ ଗରିବ।
ହଁ, କିଛି ନି ପାରୁଛି କେ ଶୁନ ମିଟା ଡଗରା ମିଲେ କରି ଝିଅଛି କୁରିଆନି।
ଚାଉଳ ପେନସନ କିଛି ମିଳୁଛି କି?
ନାଇଁ, କିଛି ନି, ପେନସନ ନି, ଚାଉଳ ନି, କିଛି କାର୍ଡ ନି, କିଛି ନି।
ଖାଉଛ କିସ ତମେ?
ହୁଁ, ଖାଉଛୁ ଏମିତି କରି ଆର୍ ମାଗି ଯାଚି କରି।
କୁହ, ଏମିତି ଆମ୍ବଟା କୁହା କୁହ ସେଟା।
ହୁଁ।
କୁହ।
କେମିତି କଣଟା ଖାଇକି ବଞ୍ଚୁଛ ଦିଦି?
ଆମେ ତ ଖାଇବି, ଗରମ ପାଣି ଖାଇବି, ସବୁ ଖାଇକି ମୋର ଜୀବନ ରଖୁଛି।
ଆମ୍ବଟା କୁଆ କେମିତି ଖାଉଛ?
କେମିତି ସିଝେଇବି, ଗାଳି ଦେବି ଆର୍ ମଡ଼ିଆ ଗଲି, ତାକୁ ପାଣି ରୁଚି ଦେଲେ ହେଇଯାଉଛି ସିଝେଇ କରି।
ସେଇଟା କାହିଁକି ଖାଉଛ? ତମକୁ ତ ଚାଉଳ ଖାଇଲେ, ଭାତ ଖାଇଲେ ହବ ନାଇଁ କି?
ନାଇଁ, ହେଟା ପାଣି ଖାଇବି, ଏଇଟା ପାଣି ଖାଇବି, ଯେନ ଜୀବନ ବଞ୍ଚିଲେ ହେଲା, ଆର୍ ମରିଗଲେ ତ ଗଲା।
ପ୍ରଧାନମନ୍ତ୍ରୀ ଆବାସ ପାଇଁ କି ଘର କୁଡ଼ିଆ ପାଇଁ କେବେ ଲେଖେଇଛ କି ନାଇଁ ଦିଦି?
ନାଇଁ, ନି ଲେଖାଲା।
ପେନସନ?
ପେନସନ୍ ଲେଖାଲୁ ତ, ମଝିରେ ଦେଲା ତ ନି ଦେଲା, ଗୋଟେ ବର୍ଷ ପୁରିଗଲା।
ବୁଢ଼ୀର ତ ଲୋକ ନାଇଁ, ବାକ ନାଇଁ, କିଛି ନାଇଁ। ବୁଢ଼ୀର ତ ଆର୍ କିଏ ନାଇଁ। ବୁଢ଼ୀ ତ ମିଲଲେ ଖାଉଛେ, ନ ମିଲଲେ ଭୁକେ ଶୋଉଛି। ଯାର ଜୀବନ ଦୁଖଲା ବେଲେ ସେ ପେଚ ପାଣି କି ତୋରାଣୀ ପାଣି ବି ଦଉଛି, ନହେଲେ ନାଇଁ। କିଏ ଦିନେ ଭାଜି, କିଏ ଦିନେ ତମେ ବି ଯୋଉଟା ମନ କଲେ, ତମର ବି ବିଚାରି କରି ଶାଗ ଭାତ ଦେଲେ ନାକି ସେ ବି ଖାଇକରି ଜିଉଁଛି। ତ ଆମଟାକୁ କେତେ ସେ ଚୋପଲା କି ନାଇଁ, ଚୋପି କରି ଗୁଣ୍ଡ କରଲା, ଗୁଣ୍ଡ କରି କରି ମଣ୍ଡିଆ କରଲା, ମଣ୍ଡିଆ ସାଙ୍ଗରେ ଗୋଲେଇ କରି ସେ ପିଇଲା ସିଝେଇ କରି। ଆର୍ ଏତ୍କି ଏକା ବୋଲେ ଆମର ଦେଶିଆ ତ ଜାଣିଛ କି ନାଇଁ, ଗରିବ ଲୋକ ମଣ୍ଡିଆ ପେ ସାଙ୍ଗରେ ବି ଦିନ କରି ଖାଇକରି କଟଲେ କରି ବଞ୍ଚବାଟା, ଜୀବନ ଯିବାଟା ପୁଣି ବଞ୍ଚ ବୋଲିକରି କହିବାଟା। ଆର୍ କିଏ ଚାଉଳ ଦେବାର ନାଇଁ କି କାର୍ଡ ନାଇଁ, ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ପେନସନ୍ ବି 4 ମାସ କି 5 ମାସ ହେଲା ମିଲୁରେଲା, ଆର୍ ଏବେ ଗୋଟେ 5-6 ମାସ ଉପରେ ହେଲା ପେନସନ୍ ବି ମିଲବାର ନାଇଁ। ଲୋକ ଦେଲେ ଚଲୁଛେ, ଆରେ କ୍ୟା କରବ, ଲୋକର ମାଗି ଯାଚି କରି ବି ଚଲୁଛେ। ବର୍ଷା ଗଲୁଛେ, ଆରେ ଗଲା ବୋଲେ ଲୋକର ଘରେ ଶୋଇଯାଉଛି।
କେ ତାର ଲୋକ ନାଇଁ, ବାକ ନାଇଁ, କିଏ ଦେବାର ନାଇଁ କି କିଏ ନାଇଁ ବୋଲବାର। ଏବେ ଯାର ଜୀବନ ଦୁଖଲା ବୋଲେ ସେ ଦଉଛେ, ନହେଲେ ନାଇଁ।
ସେ ମାନେ ତ କିଛି ନାହିଁ, ଲୋକ ନାହିଁ କି ବାକ ନାହିଁ। ଆର ଘର ତାର ଘର ଭାତ ଟିକେ କି ତୋରାଣି ଟିକେ ଦେଲେ ଖାଉଛ।
ଚାଉଳ କି ପେନସନ କି
କିଛି କିଛି।
ଚାଉଳ କି ପେନସନ କି
କିଛି କିଛି ମିଳୁନାହିଁ।
କେମିତି କଣ ଚଳୁଛନ୍ତି?
ସେମିତି ତ ଯାର ଘର ଘର ଝାଟୁଛନ୍ତି, ଏଟା ସେଟା କରିଦେଲେ ଟିକେ ଟିକେ ଦେଲେ ଖାଉଛ। ବୁଢ଼ୀ ତ ବହୁତ କଷ୍ଟ ନେକା ଚାଲୁଛି। ପେନସନ୍ ନାହିଁ, ଘର ନାହିଁ, କି କିଏ ନୟନ ଲୋକ ଖାଦି ଦେବାର ଲୋକ ବି ନାହିଁ। ଯାର ତାର ଘରେ ଦୁଆର ଝାଟୁଛନ୍ତି, ଖାଉଛ। ଚାଉଳ କାର୍ଡ଼ ବି ନାହିଁ, ପେନସନ୍ କାର୍ଡ଼ ନାହିଁ। ମାଣ୍ଡିଆ ଚୁନା ସାଙ୍ଗରେ ସେ ଆମଟାକୁ ଗୋଳେଇ କରି ଖାଉଛ। କିଏ ନଦେଲେ ଆମଟାକୁ ରଖା ହେଇଛି, କାହାକୁ ଦିଆ କରିନାହିଁ। ଯେ ଛୋଟ ଛୋଟ ଛୁଆମାନଙ୍କୁ ମାଗି କରି ସେମାନେ ରଖିଛ। ସେଇଟା କାର ଘର ଦୁଆର ଝାଟେଇ ଯାଇପାରିଲା ନାହିଁ, ସେ ଦିନେ କର ସେ ରନ୍ଧା କରି ଖାଉଛ। ଆମଠାକୁ ଏଇ ଭାଜି ଆଣିକରି ଖାଉଛ।
ଝରିଗାରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।